12ଟି ଦଳ ମଧ୍ୟରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଭଦ୍ରାସାହି ପଞ୍ଚାୟତରେ ଭୁଷୁଗାଁ ଯୁବ କ୍ଲବ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ଭଲିବଲ ଖେଳରେ ମଞ୍ଚାସୀନ ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ଧନୁଞ୍ଜୟ ସିଧୁ, ମୁଖ୍ୟ ବକ୍ତା କୁଶ ଆପାଟ, ସମ୍ମାନର ଅତିଥି ମିତ୍ରଭାନୁ ବାକୁଡ଼। ଉପସ୍ଥିତ ମଞ୍ଚାସୀନ ବ୍ୟକ୍ତିମାନେ ହେଲେ ଡାକ୍ତର ଚନ୍ଦନ କୁମାର ପୀତବାସ ବାକୁଡ଼, ପୂର୍ବତନ ସରପଞ୍ଚ ଅର୍ଜୁନ ସାଣ୍ଡେଲ, ପୂର୍ଣ୍ଣଚନ୍ଦ୍ର ବାକୁଡ଼, ପ୍ରଫୁଲ୍ଲ ପଲେଇ, ପୂର୍ବତନ ଜିଲ୍ଲା ପରିଷଦ ଜୟନ୍ତୀ ବାନାରା ଉପସ୍ଥିତ ମଧ୍ୟ ଥିଲେ। ଖେଳ ପରିଚାଳନା କରୁଥିଲେ ଲେଫ୍ଟି ରଞ୍ଜନ ପଟ୍ଟନାୟକ ଓ ସୁଧୀର ସେଠୀ। ପ୍ରଥମ ପୁରସ୍କାର ସେରେଣ୍ଡା 15,000 ଟଙ୍କା ଓ ଦ୍ୱିତୀୟ ପୁରସ୍କାର ଶ୍ରୀ ମେଟାଲିକ୍ ଦଳ 10,000 ଟଙ୍କା ପାଇଛନ୍ତି। ସଭାପତି ପ୍ରଶାନ୍ତ ପଲେଇ, ସମ୍ପାଦକ ଚିନ୍ମୟ ପଲେଇ, କୋଷାଧ୍ୟକ୍ଷ ପିଙ୍କୁ ବାକୁଡ଼, ରାଜା ଆପାଟ, କ୍ଲବ ସଦସ୍ୟ ଅରବିନ୍ଦ ମହାକୁଡ଼, ଅଜିତ ପଲେଇ, ପ୍ରତାପ ପଲେଇ, ଅରୁଣ ବାରିକ, କାହ୍ନୁଚରଣ ଦଳବେହେରା, ମୁରଲୀ ମହାକୁଡ଼, ଅନିରୁଦ୍ଧ, ଅବିନାଶ, ଅଭୟ, ପିନୁ ଗୁଡୁ ଉପସ୍ଥିତ ଥିଲେ। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।